ଆଜି ଆମର ଏଠାରେ କପିଳାସ ମହୋତ୍ସବର ଆଜି ଉଦ୍ଘାଟନ ଦିବସ ଏବଂ ମାଇକ୍ରୋମିଡ଼ିଆର ମଧ୍ୟ 21ତମ ବାର୍ଷିକ ଉତ୍ସବ। ତ ଆଜି ଏଠାରେ ଆମେ ଉପସ୍ଥିତ ଥିଲୁ। ଆମର ଅତିଥି ଭାବରେ ଆମେ ପାଇଥିଲୁ ବିଶିଷ୍ଟ ଶିଳ୍ପପତି, ସମାଜସେବୀ ଆମର ଗଙ୍ଗାଧର ସାମଲ ମହୋଦୟଙ୍କୁ। ବ୍ଲକ ଚେୟାରମ୍ୟାନ୍ ଥିଲେ, DFO ଥିଲେ, SDPO ଥିଲେ, ସରପଞ୍ଚ ଥିଲେ, ସବୁ ସାମ୍ବାଦିକ ବନ୍ଧୁମାନେ ଥିଲେ, ସମସ୍ତଙ୍କୁ ନେଇକରି। ଏବଂ ବିଶେଷ କଥା ହେଉଛି ଆମର ଯେଉଁ ଟାଇକଣ୍ଡରେ ଏବଂ NCCର ପିଲାମାନେ ମଧ୍ୟ ଆଜି ଏଠାରେ ଯୋଗଦାନ କରିଥିଲେ। ସମସ୍ତଙ୍କୁ ନେଇ ଆଜି ଆମର ଏଇ କପିଳାସ ମହୋତ୍ସବ ଆରମ୍ଭ ହୋଇଥିଲା। ଏଇ ମହୋତ୍ସବ ଆଜି ଗୋଟିଏ ଭଲ ବାର୍ତ୍ତା ଦେଲା ଯେ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆମେ ଚିନ୍ତା କରୁଛୁ ଆଗାମୀ ବର୍ଷରେ ଏହାକୁ ଆହୁରି ବହୁତ ଭଲ ଭାବରେ କରିବୁ, ଯେମିତି ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଏଥିରେ ଇନଭଲ୍ଭ ରହିବେ। ଏବଂ ଏଠାରେ ଆମର ଯେଉଁ ଥିଲେ କି କଳ୍ପନା ଦାସ ଥିଲେ, ତାଙ୍କ ସ୍ମୃତିରେ ମଧ୍ୟ ଆଜି ଆମର ପିଲାମାନେ ପର୍ବତ ଆରୋହଣ କାର୍ଯ୍ୟକ୍ରମ ବି ମଧ୍ୟ ଆରମ୍ଭ କରିଛନ୍ତି ଏବଂ ସ୍ୱଚ୍ଛ ଭାରତର ବି ମଧ୍ୟ ଆଜି ଏଠାରେ ବି କାର୍ଯ୍ୟକ୍ରମ କରାଯାଇଥିଲା। ଏ ଗୋଟେ ବାବା ଚନ୍ଦ୍ରଶେଖର ହେଉଛନ୍ତି ଆମ ଢେଙ୍କାନାଳର, ଆମେ ସମସ୍ତେ ଯାହାଙ୍କୁ ଆରାଧ୍ୟ ଦେବତା ଭାବରେ ସମସ୍ତେ ପୂଜା କରୁଛୁ। ତ ତାଙ୍କର ପୀଠରେ ଆଜି ଏଭଳି ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କରିଥିବାରୁ ମୁଁ ବିଶେଷ କରି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ଆମର ସୌମ୍ୟଙ୍କୁ, ଅଥ ଭାଇଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଗୋଟିଏ ସୁନ୍ଦର ପଦକ୍ଷେପ ନେଇଥିବାରୁ।
ସୁନ୍ଦର ଜାଗା, ସୁନ୍ଦର ମହୋତ୍ସବ, କପିଳାସ ମହୋତ୍ସବର 21ତମ ବାର୍ଷିକ ଉତ୍ସବ ଉଦ୍ଘାଟନ ହୋଇସାରିଲାଣି। ମୋତେ ଖୁସି ଲାଗୁଛି ଯେ ଆମର ଢେଙ୍କାନାଳ ଜିଲ୍ଲାର ପରିଚୟ ତିନୋଟି ଜିନିଷକୁ ଲୋକ ବୁଝନ୍ତି। ଗୋଟେ ହେଲା କପିଳାସ ଚନ୍ଦ୍ରଶେଖର ପୀଠ, ଆମର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଆଉ ମହିମା ଗାଦି ଆମର ଏଠି ଜୋରନ୍ଦାରେ ଆରମ୍ଭ ହୋଇଛି। ୟାକୁ ଯେଉଁମାନେ ପ୍ରୟାସ କରୁଛନ୍ତି ଆଗକୁ ନେବା ପାଇଁ, ସାରା ଓଡ଼ିଶା କାହିଁକି ସାରା ଭାରତବର୍ଷରେ ଏହାର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ଆପଣମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆକୁ କିଭଳି ଭାବରେ ସୁଦୂର ପ୍ରସାରୀ କରିବା, ବିଭିନ୍ନ ସ୍କୁଲ କଲେଜକୁ ଆପଣ ଯୋଡ଼ିଛନ୍ତି, ଆହୁରି ମଧ୍ୟ କିଛି ଏରିଆ ବାକି ରହିଛି, ତେଣୁ ତାକୁ ମଧ୍ୟ ଯୋଡ଼ନ୍ତୁ। ଆଜି ଲୋକାଲ ସରପଞ୍ଚ ମଧ୍ୟ କହୁଥିଲେ, ଦେଓଗାଁ ସରପଞ୍ଚ କହୁଥିଲେ କି ଏ ଅଞ୍ଚଳ ଲୋକମାନଙ୍କୁ ଆପଣ ଯୋଡ଼ନ୍ତୁ ଆଉ ସୁନ୍ଦର ଭାବରେ ଆକୁ ଆଗେଇ ନେବା। ଆମେମାନେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଆପଣମାନେ ଆମର ବିଭିନ୍ନ ବ୍ଲକକୁ ମଧ୍ୟ ଯୋଡ଼ନ୍ତୁ ଏବଂ ସୁନ୍ଦର ଭାବେ କରନ୍ତୁ, ସେଥିପାଇଁ ଆମର ସହଯୋଗ ରହିଛି, ସବୁବେଳେ ସହଯୋଗ ରହିବ। ସ୍କୁଲ ପିଲାମାନେ ମଧ୍ୟ ଆସିଛନ୍ତି, NCC scout ପିଲାମାନେ ମଧ୍ୟ ଆସିଛନ୍ତି, ସେମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି ଏଇ ଜାଗାରେ ଏଭଳିଆ ଗୋଟେ ଆୟୋଜନ ଆପଣ କରିଛନ୍ତି, ଏତିକି କହିବି।